ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି।
ସମସ୍ତ ଜୟ ଜଗନ୍ନାଥ। ଆର କୁଆଡ଼େ ଗଲା? ହଉ, ଯା। ଆଜିର ଖୁସିର ଖବର ଏଥିପାଇଁ, ସାଙ୍ଗମାନେ ସମସ୍ତେ କହୁଥିଲେ ଆପଣମାନଙ୍କର କଣ୍ଟେଣ୍ଟ ମନିଟାଇଜେସନ ହେଇଛି କି ନାହିଁ ସମସ୍ତେ କହୁଥିଲେ, କାରଣ ତମେ ତ ବହୁତ ଭାଇରାଲ ହେଲା ନା ଆପଣଙ୍କ ଭିଡିଓ କଣ୍ଟେଣ୍ଟ ମନିଟାଇଜେସନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ କହୁଥିଲେ ତମ ଭିଡିଓ ବହୁତ ଭାଇରାଲ ଯାଉଛି, ପଇସା ପାଇଲ ନା କି ନାହିଁ ସମସ୍ତେ ପଚାରୁଥିଲେ।
ବାସ୍।
କିନ୍ତୁ ଫାଇନାଲି 9 ମାସର ମେହନତ ପରେ ଆଜି ଆମର ପଇସା ମାନେ ପେ ହେଇଥିଲା ନା, ଆଜି ଆମର ପଇସା ୱିଥଡ୍ର ହେଲା। କାରଣ ଆମକୁ 9 ମାସ ଲାଗିଲା, ଅକ୍ଟୋବର 25 ରୁ ଜୁଲାଇ 25 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ 9 ମାସ। ସେଇ 9 ମାସର ମେହନତ ପ୍ରତି କ୍ଷଣରେ ସମସ୍ତେ ଦେଇଛନ୍ତି, ଟିମ୍ ୱାର୍କ ମାନେ ସମସ୍ତେ ଦେଇଛନ୍ତି।
ସମସ୍ତେ।
ଆଉ ଏମିତି କେହି ନାହିଁ ଯେ ସମସ୍ତଙ୍କୁ ଆଡଜଷ୍ଟ କରିବାକୁ ପଡେ। କାହାର କିଛି କାମ ହେଇଗଲେ ଫାଷ୍ଟ ଆମେ କହୁ ଯେହେତୁ କଣ୍ଟେଣ୍ଟ ମନିଟାଇଜେସନ ହେଇନି, ଫାଷ୍ଟ ଫ୍ୟାମିଲି ପ୍ରୋବ୍ଲେମ, ତାପରେ ଯାଇକିନା ଆମର ଟିମ୍ ୱାର୍କ ଦେଖ। ସେଇ ଭିତରେ ବି ସମସ୍ତେ ଟାଇମ ଦେଇଛନ୍ତି, ସମସ୍ତେ ସବୁ ଦେଇଛନ୍ତି। ଆଉ ଟିମ୍ ୱାର୍କର ଯିଏ ବି ପ୍ରଥମ ଲକ୍ଷ୍ୟ ହେଲା, ଯିଏ ବି ଲିଡ ରୋଲରେ ରହିବ ଟିମ୍ ୱାର୍କରେ, ସିଏ ତିନିଟା ଲୋକ ତାର ଗୁଣ ଥିବା ଦରକାର। ଫାଷ୍ଟ ନା ହେଲା ଟିମ୍ ୱାର୍କ ମାନେ ଗୋଟେ ଫ୍ୟାମିଲି ମାତି, ଯେମିତି ଗୋଟେ ଫ୍ୟାମିଲିରେ ଗୋଟେ ଝଗଡା ଯାହା କିଛି ହେଲେ ବି ଆର ଦିନ ବାପାକୁ ବାପା, ଭାଇକୁ ଭାଇ ଯେମିତି କୁହାଯାଏ, ଆମ ଟିମ୍ ୱାର୍କରେ ବି ସେମିତି ପୁରା ଫ୍ୟାମିଲି ମାତି ଗୋଟେ ରହିଛି ଟିମ୍ ୱାର୍କ। ଆର ଦିନ ଆଇଲେ ସମସ୍ତେ ମିଶି ଯାଆନ୍ତି, ଯିଏ ଯାହା ଝଗଡା ହେଲେ ବି। ଆଉ ଲିଡ ରୋଲରେ ଯିଏ ରୁହେ ତାର ଗୋଟେ ଲକ୍ଷ୍ୟ ଆଉ ଗୋଟେ ରହିବା ଦରକାର, ମାନେ ଟିମ୍ ୱାର୍କର ସିଏ ଯିଏ ଲିଡ ରୋଲ ଥିବ ତାର ଲସ୍ ହେଲେ ଚଳିବ, କିନ୍ତୁ ଟିମ୍ ୱାର୍କ ମାନଙ୍କର ସମସ୍ତଙ୍କର ପ୍ରଫିଟ ଚାହିଁବ, ଟାଇମ ଅଧିକା ଦେବ ଲିଡ ରୋଲ ଯିଏ ନେଇଥିବ, କିନ୍ତୁ ହେଲେ ସେ କିଛି ଖରାପ ହବା ଦରକାର ନାହିଁ। କିନ୍ତୁ ସେଇ ଭିତରେ ବି ଆମର ସମସ୍ତଙ୍କ ଟିମ୍ ୱାର୍କରେ ସମସ୍ତେ ଲିଡ ରୋଲ ନିଅନ୍ତି। ସଚିନ ଭାଇ ବି ତାଙ୍କର ବି ଦୋକାନ ଅଛି, ପୁଣି ଟାଇମ ବି ଦିଅନ୍ତି। ଇଏ ଆମ ଡ୍ୟୁଟି, ତାଙ୍କର ବି ରୁମ୍ ଘରେ ବି ଅଛନ୍ତି, ସେମାନେ ବି ଦିଅନ୍ତି। ଚୂଡ଼ା ଭାଇ ତାଙ୍କର ଦୁଇଟା ଦୋକାନ ଅଛି, ଗୋଟେ ଗ୍ରୋସରୀ ଆଉ ଗୋଟେ ଚିକେନ ଦୋକାନ ଅଛି। ଏତେ ଟାଇମ ଥିଲାବେଳେ ସେମାନେ ବହୁତ ବି ଟାଇମ ଦିଅନ୍ତି। ଏଇ ଟାଇମ ଭିତରେ ସମସ୍ତେ ଦିଅନ୍ତି। ଆଉ ଶିବରାଜ ଭାଇ ତ ତାଙ୍କ ଦେବଗଡ଼ରୁ ଆସନ୍ତି, ତାଙ୍କ କଥା ନ କହିଲେ ସରେ, ସମସ୍ତେ ଜାଣିଥିବେ। ଆଉ ଆମର କ୍ୟାମେରାମ୍ୟାନ ତ ଏମାନେ ଜାଣିଥିବେ। ଆଉ ହାଏଷ୍ଟ 5 ମିଲିୟନ ଯାଇଥିଲା, ତାପରେ ଯାଇକିନା ଆମର 5 ମିଲିୟନ ଗଲା ତାଙ୍କ ପରେ ଯାଇକି। ଆଉ ମୁଁ ଏତିକି କହିବି, ତାପରେ କହିବି ଭାଇମାନେ କଣ କିଏ କହିବେ, ସଚିନ ଭାଇ କଣ କହିବେ?
ମୁଇଁ ତ ଭାଇ କହିବି ଯେ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଆମେ ସବୁ ଏଇ କେକ୍ କାଟୁଛୁ କି ଯାହା ଜିନିଷ ସବୁ ଆପଣମାନଙ୍କ ଦ୍ୱାରା ସମ୍ଭବ ହେଇଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆମ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ଆମକୁ ଆମେ ଆଉ ନୂଆ ନୂଆ ଭିଡିଓ ବି ଆପଣମାନଙ୍କୁ ଛାଡ଼ିବାର ସକ୍ଷମ ହବୁ। ବିଜୁ ଭାଇ।
ଜୟ ଆଉ ବିଜୁ ଭାଇ କଣ?
ଜୟ ଜଗନ୍ନାଥ। ବିଜୁ ଭାଇ କଣ କହିବେ?
ବହୁତ ଖୁସି ଭାଇ, ମନିଟାଇଜେସନ ହେଇଗଲି।
ବହୁତ ଖୁସି।
ବହୁତ ଖୁସି, thank you.
ଯୋଉଟା ଭାଇ ଦୁଇ ପଦ କହିବେ, କିଛି ନାହିଁ।
ଦୀପକ ଭାଇ କେବେ
ମୁଁ ଭାଇ କିଛି କହିବା ମାତ୍ରେ ହିଁ, ଭିଡିଓ ମାତ୍ରେ ହିଁ ମୁଁ କିଛି ଜାଣିନଥିଲି, କିନ୍ତୁ ଟିକୁ ଭାଇ ଆସିଲେ, ଭିଡିଓ ଏମିତି କହିବା, ଏମିତି ତାହା ନାହିଁ, ଏମିତି ତାହା କଲେ, କିନ୍ତୁ ଭିଡିଓରେ ଏମିତି ବନେଇବାରେ ମୋର ସକ୍ଷମ ପୁରା ସଫଳ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମର ଭଣଜା?
ମୁଁ ବହୁତ ଖୁସି ଅଛି ଆଜି ଭିଡିଓ ବନେଇକିନା।
ହଁ, ବହୁତ କିଛି ଆମର କହିବେ ଯେ ଶିବରାଜ ଭାଇ।
କୁହ।
ଶିବରାଜ, ଆଉ ଗୋଟେ କଥା କହିବେ, ଶିବରାଜ ଭାଇ ବେଡା ନୁହନ୍ତି, କିନ୍ତୁ ସେ କଣ୍ଟେଣ୍ଟ ପାଇଁ ବେଡା ହେଇଯାଇଛନ୍ତି।
ତାଙ୍କ ନାଁଟା ହେଉଛି ବେଡା।
ବୁଝିଲ?
କଣ କହିବି କି, ବହୁତ ଖୁସି ଲାଗୁଛି ଯେ
ତାଙ୍କ ନାଁଟା ହିଁ ବେଡା।
କଣ କହିବେ?
ତାଙ୍କ ପ୍ରପର ନାଁ ହେଲା ଶିବରାଜ।
ଶିବରାଜ। ଆଉ
କଣ କହିବି ଭାଇ, ବହୁତ ଖୁସି ଲାଗୁଛି। ଏଟା ଛାଡ, ଜଲ୍ଦି କେକ୍ ଖାଇବା ଲାଗି କିନ୍ତୁ ମୋର ଇଚ୍ଛା ଅଛି।
ଖାଇବା ନା, କିନ୍ତୁ ଏଥିପାଇଁ ଗୋଟେ ବି ଆମର ବି ସମସ୍ତ ଚୁଡା ଭାଇ ଗୋଟେ ରଖିଥିଲେ ମାନସିକ, ସକ୍ସେସ ହେଲା ପରେ ତାରିଣୀ ମନ୍ଦିର ଯିବା ପାଇଁ।
ତାରିଣୀକୁ ଆମେ ଗୋଟେ ଗୋଟେ ବସ୍ତା ନଡିଆ ପଠେଇବା ପାଇଁ ଆମର
108 ନଡିଆ ଆମେ ତାରିଣୀ ମାଙ୍କ ପାଖକୁ ଧରିକି ଯିବୁ। ଆଉ ଆପଣମାନଙ୍କୁ ଭିଡିଓ ବି କରିକି ସେଇ ମାଙ୍କ ପାଖରେ ଯାଇକି ଭିଡିଓ କରିକି ଆପଣଙ୍କୁ ଦେଖେଇବୁ।
ହଉ। ଜୟ ଜଗନ୍ନାଥ। କେକ୍ କାଟ ସଚିନ ଭାଇ, କାଟ ତମେ ସମସ୍ତେ। ଦୁଇଟା ଲେଖା ଅଛି, କିଛି କାଟ କଣ ପାଇଁ?
ଆଉ
ଆଗ ଭରତ ହିସାବରେ ଫାଷ୍ଟ ଯାହା କିଛି ହେଲେ ବିଗେଷ୍ଟ ଅନୁସାରେ ଆମର ବଡ ସବୁଥିରେ ହେଲେ।
ଚୁଡା ଭାଇ,
ନାଇଁ।
ଧନ୍ୟବାଦ, ଧନ୍ୟବାଦ ଭାଇ ଆପଣ।
ଯାହା କିଛି ହେଲେ ବାସ୍।
ଗୁଗୁ।
ଆଉ ଏଠି ସମ୍ପର୍କ ବିଜୁ ଆଉ ଶିବରାଜର ସରୁ ସରୁର ସମ୍ପର୍କ।
ମୋର ଶାଳୀ ଲାଗୁଛି। ଫଟୋ ଉଠେଇ ଦିଅ ଗୋଟେ।
ବାସ୍। ସରିଗଲା।
ଆଉ ଖଣ୍ଡେ ପଲିଥିନ୍ ପଲିଥିନ୍ ଆଗରେ ଖାଇଦବ ବାଳେ।
ହିଟରେ କାଟ, ହରରେ କଟୁନି ବାବା। ଉଠୁନି ତ।
ମୁଁ
ଏ ବାସା ନାଇଁ କୁହ, କାଇଁ ଖାଇଲା ଟିକେ।
ବାସ୍।